ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼ ସହ ଅକଥନୀୟ ନିର୍ଯାତନା ଅଭିଯୋଗ। କଙ୍ଗାରୁ କୋର୍ଟର ନିଷ୍ପତ୍ତି କ୍ରମେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଗ୍ରାମବାସୀ ବିଷ୍ଠା ଖୁଆଇବା ଏବଂ ପରିସ୍ରା ପିଆଇବା ଭଳି ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ପରୁଆଭାଡ଼ି ଗାଁରୁ। ଗୁଣିଗାରେଡ଼ି ସନ୍ଦେହରେ ଗାଁର ଜଣେ ଯୁବକଙ୍କୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଗାଁରେ ରୋଗବ୍ୟାଧି ବ୍ୟାପିବା ପଛରେ ଯୁବକଙ୍କର ହାତ ଥିବା ଦର୍ଶାଇ ଏଭଳି ନିର୍ଯାତନା ଦେଇଛନ୍ତି ଗ୍ରାମବାସୀ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ 3 ତାରିଖରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆଇନକୁ ହାତକୁ ନେଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବଲାଙ୍ଗୀର ଏସ୍ପି ଚେତାବନୀ ଦେଇଛନ୍ତି। ମାମଲାରେ ଏକାଧିକ ଲୋକେ ସାମିଲ ଥିବାବେଳେ ସିନ୍ଧେକେଲା ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଘରୁ ଚାରି ଜଣ ଗଲେ ଆର୍ ଘିଚି ଆଣିଲେ, ପିଟି ପିଟି ଆଣିଲେ, ରୋଡ଼େ ଆଣିଲେ, ଆରୁ ପୁରା 15-20ଟା ଲୋକ ମାରିଦେଲେ ନା ଆଜ୍ଞା, ପିଟଲେ ନା ଆଜ୍ଞା। ସେତ୍କି କାର କଥା ଉଠାନେ ଫୁଟିଛି ଆଜ୍ଞା। ଗୁମତ ଖୁଆଲେ, ବେଲ କାଟିଦେଲେ, ସବୁ କଲେ ଏଇଟା ଆଜ୍ଞା। ପଇଁଚିତ କାଟିଲେ ଆଜ୍ଞା, ମାରିଦିମ ବୋଲୁଥିଲା ଆଜ୍ଞା।
ଆଜ୍ଞା, ଆମର ଘର ବସ୍ତି ନା ଆଜ୍ଞା, ତାର ଘର ଉପର ଆଡ଼େ ଅଛେ। ସେନୁ କେତେ ଜଣ ଯାଇକରି ଘିଚି ଆଣିକରି ପିଟି ପିଟି ଆଣିଲେ ତ ଆଜ୍ଞା ବସ୍ତିକା। ଯେ ବସ୍ତିନେ ଆମେ ଥିଲୁ, ଆମେ ଥିଲା ପରେ ଆମେ ଛଣେ ଛୁଣା ଦେଖିଲୁ ଆଜ୍ଞା। ଆମର କଥା କେନ୍ ମାନଲା ତ ନାଇଁ, ଆଙ୍କେ ପିଟି ବସଲା, ଆଙ୍କେ ପିଟି ପୁଟା ବସଲା କା ଆମେ ଛାଣିଦେଲୁ ଆଜ୍ଞା। ଆରୁ ଆମେ ନାଇଁ ପାରୁନା ଛଣେ ବେଲୁ, ଆରୁ ଆମେ ଡାଇରେକ୍ଟ ପୁଲିସକେ ଫୋନ୍ କଲୁ ଆଜ୍ଞା। ତାକେ ପିଟଲେ ତ ଆଜ୍ଞା, ଆରୁ ଗାହଡ଼ା ପିଟଲେ ତ ଆଜ୍ଞା, ଗୁମୁତ ଖୁଆଲେ ତ ଆଜ୍ଞା, ବେଶୀ କରି ପୁରା ମାରିଦେବୁ ନା ପିଲାକେ, ଆମର ଗାଁ ଥି ରଖିନି ଦଉଁ ବୋଲି କହିଲେ ଆଜ୍ଞା।
ଦେଖନ୍ତୁ, ଆମ ନଜରରେ ଦୁଇଟା ଘଟଣା ଆସିଛି। ଆମର ପୁଲିସ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିକି ଦୋନୋ ଘଟଣାରେ ଇଣ୍ଟରଭିନ୍ କରିଛନ୍ତି। ତା ଉପରେ ସଚେତନା କାର୍ଯ୍ୟକ୍ରମ ବି ଚାଲିଛି। ଯେଉଁ ଜିନିଷ ହେଉଛି, ଲୋକମାନେ ପୁଲିସକୁ ରିପୋର୍ଟ କରନ୍ତୁ। ଆଇନକୁ ହାତକୁ ନେଲେ ଆମେ କେସ୍ କରିବ, ଯେଉଁ ଲିଗାଲ ଆକ୍ସନ୍ ହେବ ସେଇଟା କରିବ।